ନମସ୍କାର, ଭିଡ଼ିଓଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଆଜି ମୁଁ ପୁଣି ଆସି ସେଇ କଲେଜରେ ପହଞ୍ଚି ଯାଇଛି, ଯୋଉ କଲେଜରେ ବର୍ଷ ସାରା ସବୁବେଳେ ଭିଡ଼ ଜମି ରହିଥାଏ ଏବଂ ପ୍ରତ୍ୟେକ ପିଲାଙ୍କର ସ୍ୱପ୍ନ ଥାଏ ସେଠି ପଢ଼ିବା ପାଇଁ ଏବଂ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ। ତ ମୁଁ ଆଜି ପୁଣି ଥରେ ପ୍ରୟାସ କ୍ୟାମ୍ପସରେ ଆସି ପହଞ୍ଚି ଯାଇଛି। ତ ଆସିବାର କାରଣ ହେଉଛି, ଆଜି ଯୋଉ ପ୍ରୟାସର ବିଦ୍ୟା ମନ୍ଦିର ପାଇଁ ଯୋଉ ସ୍କୁଲର ଆଡମିସନ ଟେଷ୍ଟ ପିଲାମାନଙ୍କର ଥିଲା, ସେଇଟା ହେଉଛି ଆଜି ଅଛି। ତ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଆଉ କ୍ୟାମ୍ପସରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି ପ୍ରଥମ ଭିଡ଼ିଓ ଦ୍ୱିତୀୟ ଭିଡ଼ିଓ ଭିତରେ ସବୁକିଛି ଦେଖିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, କେତେ ସଂଖ୍ୟକ ପିଲା ଆସୁଛନ୍ତି ଆଉ କିଛି ପ୍ୟାରେଣ୍ଟସ୍ ମାନଙ୍କର ମତାମତ ନେବା, କେମିତି ଲାଗୁଛି କ୍ୟାମ୍ପସ ଆଉ ପରୀକ୍ଷା କେମିତି ରହିବ, ସବୁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା। ଚାଲନ୍ତୁ, ପିଲାମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଅଛି ଯୋଉ ଆଡମିସନ ପାଇଁ, ସେ ରୁମ୍ ଗୁଡ଼ିକ କେତେ ମାନେ ସାଜସଜା ଆଉ କେମିତି କ'ଣ ସବୁ ଡେକୋରମ୍ କରାହେଇଛି, ଖାଲି ଟିକେ ନଜର ପକେଇଦେବା। ତ ଇଏ ହେଉଛି ସେଇ ରୁମ୍ ଆଉ ଯୋଉଠି ଆପଣମାନେ ଦେଖିଥିଲେ ମୋର ପ୍ରଥମ ଭିଜୁଆଲ। ତ ଏଇଠି ଆଜି ପିଲାମାନଙ୍କର ଟେଷ୍ଟ ଅଛି। ତ ବହୁତ ସୁନ୍ଦର ରହିଛି କ୍ୟାମ୍ପସ। ଚାଲନ୍ତୁ, ଇଏ ଗୋଟେ ରୁମ୍ ଥିଲା, ଚାଲନ୍ତୁ ଆଉ ଗୋଟେ ରୁମ୍ ଦେଖିବା କେମିତି ଲାଗୁଛି। ଏଠି ବି ପିଲା ବସିବେ, ମାନେ ଶହ ଶହ ସଂଖ୍ୟାରେ, ଅନୁମାନ ମାନେ ଥାଉଜେଣ୍ଡସ୍ ପରେ କେତେ ହଜାର ଆସିବା ଆଜି ରିପୋର୍ଟ ହିଁ ଜଣା ପଡିବ। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ରୁମ୍ର କ'ଣ କେମିତି
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପ୍ରୟାସର ବିଲ୍ଡିଂ ଉପରେ ଅଛି। ଗୋଟେ ଦୃଶ୍ୟ ନେବା ପାଇଁ ଚାହିଁଲି। ଦେଖିପାରୁଥିବେ, ମାନେ ପିଲାଙ୍କ ଲାଇନ୍ ଦେଖନ୍ତୁ, ମାନେ ଆଶ୍ଚର୍ଯ୍ୟ କରିଦେଲା ପରି। ଆଜି ଯୋଉ ଦିନଟି, ଯୋଉ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ପିଲାମାନେ ଆଡମିସନ ଟେଷ୍ଟ ପାଇଁ ଆସିଛନ୍ତି, ତ ପିଲାମାନଙ୍କର ଲାଇନ୍ ଦେଖନ୍ତୁ, ଏତେ ଭିଡ଼ ତ ଆରମ୍ଭରୁ। ତ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ କ୍ୟାମେରା ଜୁମ୍ କରି ଦେଖେଇବି। ପାର୍କିଂରେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ସବୁ, ଚାରି ଚକିଆ ଦୁଇ ଚକିଆ ଯାନ ଏପଟେ, ପୁଣି କଲେଜର ପୁଣି ବାମ ପଟେ। ତ ଇଏ ଏକ ଭ୍ରମ ସୃଷ୍ଟି କରୁଛି, କୌଣସି ଏକ ମାନେ ସହରର କୌଣସି ଗୋଟେ ବିରାଟ ବଡ଼ ଗୋଟେ ୟୁନିଭର୍ସିଟିରେ ହେବାକୁ ଥିବା କୌଣସି ପ୍ରକାର ମାନେ ନିଯୁକ୍ତି, ମାନେ ଯୋଉ ଏଣ୍ଟ୍ରାନ୍ସ ଟାଇପ୍ର ଲାଗୁଛି। କିନ୍ତୁ ଆଜି ଅଛି ଆମର ଯୋଉ ସ୍କୁଲର ଆଡମିସନ ପାଇଁ ହେବାକୁ ଥିବା ଯୋଉ ଏଣ୍ଟ୍ରାନ୍ସ ଟେଷ୍ଟ, ଇଏ ହେଉଛି ସେଇ ଦୃଶ୍ୟ। ତ ବର୍ତ୍ତମାନ ପିଲାଙ୍କର ଯିବା ଟାଇମ୍ ଆରମ୍ଭ ହେଇଗଲା ବୋଧେ। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା।
1, 2, 3, 4, ତଳେ 1, 2, 3, 4। ଏ ଗୋଟେ ରୁମରେ ଡବଲ ଡବଲ ପଢିବେ। ସିକ୍ସ କ୍ଲାସ ଏଇଥିପାଇଁ ଦେଇଛି, six class habits, so that is
show ଦେଖନ୍ତୁ, ଇଏ ହେଉଛି ନୋଟିସ୍, ଯୋଉଟାକି ଆପଣ ଦେଖିପାରୁଛନ୍ତି ଡିସପ୍ଲେ ଅଛି। ତ ପ୍ରୟାସ ବିଦ୍ୟା ମନ୍ଦିର school admission test for class 6, 7, 8। ଆଉ ବେଷ୍ଟ ୱିଶେସ୍ ବି ଜଣାଇଛନ୍ତି, ବେଷ୍ଟ ୱିଶେସ୍ ଜଣାଇଛନ୍ତି। ଆଉ ସେ ଦୃଶ୍ୟ ରହିଛି। ତ ଚାଲନ୍ତୁ, ଅନେକ ସବୁ ଦୃଶ୍ୟ କେମିତି ରହିଛି ଦେଖିବା। ପିଲାଙ୍କର ଏଣ୍ଟ୍ରି ଟାଇମ୍ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, କ୍ରମାଶୟରେ ବର୍ତ୍ତମାନ ଜଣଙ୍କ ପରେ ଜଣେ ପିଲାମାନେ ଯାଉଛନ୍ତି। ସେ ଦୃଶ୍ୟ ବହୁତ ବଢିଆ ରହିଛି, ଦେଖନ୍ତୁ। ତ ପିଲାମାନଙ୍କର ଏତେ ଆଗ୍ରହ, ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଡକୁମେଣ୍ଟ ଭେରିଫିକେସନ ହେଉଛି। ଆଉ ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା ଆଗାମୀ ଭିଜୁଆଲ। କେତେ ଲମ୍ବା ଲାଇନ୍, ମାନେ ଦୁଇ ଧାଡ଼ି କରିବା ପାଇଁ ପଡୁଛି। ତ ଦେଖିଦିଅନ୍ତୁ ଭିଡ଼, ମାନେ ଅସମ୍ଭାଳ ଭିଡ଼ ପିଲାମାନେ। ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଦୃଶ୍ୟ ରହିଛି। ବର୍ତ୍ତମାନ ଆମର ଯୋଉ ସ୍କୁଲ ପାଇଁ ଆଡମିସନ ପାଇଁ ଆଜି ଏଣ୍ଟ୍ରାନ୍ସ ଟେଷ୍ଟ, ସୋ ଏକ ଲମ୍ବା ଲାଇନ୍ ପ୍ରଥମ, ଯୋଉଟାକି ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ରହିଛି। ତ ଯେମିତି ପିଲାମାନେ ଯେମିତି ଏଣ୍ଟ୍ରି ହୁଏ ପ୍ରଥମ ଦିନ, ସେମାନେ ବହୁତ ମାନେ ଏକ୍ସାଇଟେଡ୍ ଅଛନ୍ତି। ତ ଚାଲନ୍ତୁ ଦେଖିବା ଅନ୍ୟ ସବୁ ତାର ସିଟିଂ ଆରେଞ୍ଜମେଣ୍ଟସ୍ କେମିତି ହେଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ କ୍ଲାସରୁମ୍ ଭିତରେ ପିଲାମାନେ ପଶିବା ଆରମ୍ଭ କଲେଣି। ତ ଇଏ ହେଉଛି ସେଇ ଦୃଶ୍ୟ, ପିଲାମାନେ ବସିକି ଅଲରେଡ଼ି ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ତ ସିଟିଂ ଆରେଞ୍ଜମେଣ୍ଟ ସବୁ କରାଯାଇଛି, ଏ ଦୃଶ୍ୟ ସବୁ ରହିଛି। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ରୁମ୍ରେ କେମିତି ରହିଛି ଦୃଶ୍ୟ ଦେଖିବା। ସୋ ଚାଲନ୍ତୁ, ଆଉ ଗୋଟେ ରୁମ୍ ଜଷ୍ଟ ଖାଲି ଝଲକ ଟିକେ ପକେଇଦେବା ନଜର। ତ ଇଏ ବି ଗୋଟେ ରୁମ୍ ରହିଛି ଏବଂ ଆହୁରି ଉପରେ ଅନ୍ୟାନ୍ୟ ଦୁଇ ତିନୋଟି ରୁମ୍ ରହିଛି, ଯୋଉଠି ଆମର ଆଜିର ପ୍ରୋଭାଇଡ କରାଯାଇଥିବା ପିଲାମାନଙ୍କ ପାଇଁ ଯେଉଁ ପରୀକ୍ଷା, ନିହାତି 10ରୁ ଉର୍ଦ୍ଧ୍ୱ ରୁମ୍ସ, ବହୁତ ବଡ଼ ବଡ଼ ରୁମ୍ ରହିଛି, ମାନେ ଶହ ଶହ ପିଲା ବସିବାର ଯେଉଁ ସୁବିଧା, ଏକା ସାଙ୍ଗରେ ବସିକି ଟେଷ୍ଟ ଦେବାର। ତ ସେ ଯେଉଁ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି ଆହୁରି। ତ ଚାଲନ୍ତୁ, ବର୍ତ୍ତମାନ ପିଲାମାନେ ଅଲରେଡ଼ି ଆହୁରି ମାନେ ଅନେକ ସଂଖ୍ୟକ ପିଲାମାନେ ଆସୁଛନ୍ତି, ସେ ଦୃଶ୍ୟ ଟିକେ ଦେଖିବା। ଆଉ କିଛି ପ୍ୟାରେଣ୍ଟସ୍ ମାନଙ୍କୁ ପଚାରି ବୁଝିବା ସେମାନଙ୍କର କେତେ ମାନେ ମତାମତ ଆଉ ଏକ୍ସାଇଟମେଣ୍ଟ କେତେ ଅଛନ୍ତି ତାଙ୍କ ପିଲାମାନଙ୍କୁ ଆଡମିସନ କରିବା ପାଇଁ ଆମ ସ୍କୁଲ ବି ଅଲରେଡ଼ି ମାନେ ପିଲାଙ୍କର ମାନେ ସରିନି ଆସିବା। ତ 10ଟା ବେଳକୁ ଆରମ୍ଭ ଏକ୍ଜାମ, ତଥାପି ପିଲା ଆସୁଛନ୍ତି। ସୋ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କେବଳ ମାନେ ଆମର ପ୍ରୟାସ କ୍ୟାମ୍ପସରେ। ଯାହା ମୁଁ ବର୍ତ୍ତମାନ ଦେଖିଲି, ମାନେ ଟୋଟାଲି ଚାରିପଟୁ ପିଲା ଆସିଛନ୍ତି ଆଉ ବେଶୀ ତ ଆସିଛନ୍ତି ଯାଜପୁର ରୋଡରୁ। ତ ପ୍ରାୟତଃ ସବୁ ସ୍କୁଲରୁ ପିଲାମାନେ ଆସିଛନ୍ତି ଆଉ ବହୁତ ଏକ୍ସାଇଟମେଣ୍ଟ, ମାନେ ଯେହେତୁ ସବୁ ପ୍ୟାରେଣ୍ଟସ୍ ମାନଙ୍କର ମାନେ ବହୁତ ଖୁସି। ଆଉ ସେମାନଙ୍କର ମତାମତ ବି ନେବା ଯେ କେତେ ଖୁସି ରହିଛନ୍ତି ସେମାନଙ୍କର ପିଲା ଯଦି ହୁଏତ ଏଠି କ୍ୟାରିୟର ଆରମ୍ଭ କରିବ। ତ ଦେଖିପାରୁଥିବେ ସେ ଦୃଶ୍ୟ, ବର୍ତ୍ତମାନ ଲାଇନ୍ ଅପ୍ ହେଇକି ପିଲାମାନେ ରହିଯାଇଛନ୍ତି। ଆଉ ଦେଖିବା ତାପରେ ଆଗାମୀ ରହିଛି।
ମୁଁ କହି ରଖିଥିଲି
ତ ଇଏ ଯେଉଁ ଆମର ଲେନ୍ଟି ହେଇଛି ବା ପାର୍କଟି ହେଇଛି, ଇଏ ଅଲରେଡ଼ି ପ୍ୟାରେଣ୍ଟସ୍ ମାନେ ଯେ ଆସିଛନ୍ତି, ସେଇ କଥା ଆଜି ସତ ହେଇଛି। ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ପାଇଁ ଆସିଛନ୍ତି, ସେମାନେ ଆଜି ଏଠି ୱେଟ୍ କରିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଆଉ ରେଷ୍ଟ ବି ନେଉଛନ୍ତି। ତ ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ କେମିତି
ଭିଡ଼ କେମିତି ରହିଛି। ଆଉ ତଥାପି ମାନେ ପିଲାମାନେ ବି ଆହୁରି ଆସୁଛନ୍ତି। ଏ ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ ପାର୍କ, ମାନେ ରାସ୍ତାର ଅପୋଜିଟ୍ ସାଇଡ୍ରେ କେତେ ମାନେ ସଂଖ୍ୟକ କାର୍ ରହିଛି ଏବଂ ବହୁତ ଗାର୍ଡିଆନ ଆହୁରି ଆସୁଛନ୍ତି ଏବଂ ତାର ଠିକ୍ ଅପୋଜିଟ୍ ସାଇଡ୍ରେ ଆହୁରି ବି ଗାର୍ଡିଆନ ଦେଖିପାରୁଥିବେ।
ସାର୍, କ'ଣ କହିବେ, ଆମର ପ୍ରୟାସ ଯୋଉ କ୍ୟାମ୍ପସକୁ ଆପଣ ପିଲା ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି ଆଉ ପିଲା କେମିତି କ'ଣ କରିବ ବୋଲି ଭାବୁଛନ୍ତି?
ଆମେ ତ ଏବେ ନୂଆ ଆସିଛୁ। ଶୁଣିଛି ପ୍ରୟାସ ବିଷୟରେ, +2ରେ ରେଜଲ୍ଟ ଭଲ କରୁଛି, ମେଡ଼ିକାଲରେ ଭଲ ରେଜଲ୍ଟ କରୁଛି, ସେଇ ଆଶା ନେଇକି ଆସିଛୁ। ଦେଖାଯିବ। ଆମର ତ ଏବେ ସ୍କୁଲ ଆରମ୍ଭ ହେଇଛି ବୋଲି ଏବେ ଫାର୍ଷ୍ଟ ଟାଇମ୍ ଆମେ ଏଣ୍ଟ୍ରାନ୍ସ ଦେବା ପାଇଁ ପିଲାକୁ ନେଇକି ଆସିଛୁ। କ'ଣ ରେଜଲ୍ଟ ହେଉଛି, କ'ଣ ହେବ ଫ୍ୟୁଚରରେ ଜଣାପଡ଼ିବ।
ମୁଁ ବାଦଲ କୁମାର ବେହେରା, ଛତିଆ ବିଦ୍ୟାଧରପୁରରୁ ଆସିଛି ପ୍ରୟାସରେ ମୋ ପୁଅର ଏଣ୍ଟ୍ରାନ୍ସ ଦେବା ପାଇଁ।
ସୋ ମ୍ୟାଡ଼ାମ, କ'ଣ କହିବେ, ପିଲା ପଢିଲେ କ'ଣ ପ୍ରୟାସ ବିଷୟରେ କ'ଣ ଜାଣିଛନ୍ତି, ଆଶା କ'ଣ ରଖିଛନ୍ତି?
ବିଶ୍ୱାସ ଅଛି। ପ୍ରୟାସ ବିଷୟରେ ବହୁତ କିଛି ଶୁଣିଛୁ, ବିଶ୍ୱାସ ଅଛି। ଆମ ପିଲା ଆମର ଯେଉଁ କ୍ୱାଲିଫାଇ କରିକି ଯିବ, ଆଗକୁ ବଢ଼ିବ ବୋଲି ବିଶ୍ୱାସ ଅଛି ଆଉ।
ଆଜ୍ଞା, ପ୍ୟାରେଣ୍ଟସ୍ ମାନେ ବହୁତ ମାନେ ଗଛ ଛାଇରେ ରେଷ୍ଟ ନେଉଛନ୍ତି। ଆଉ ଏପଟେ ବି ଆମର ଯେଉଁ ଡାହାଣ ପଟେ ରହିଛି ଯେଉଁ ଗାର୍ଡେନଟି, ସେଠି ବି ପ୍ୟାରେଣ୍ଟସ୍ ମାନେ ରେଷ୍ଟ ନେଉଛନ୍ତି। ବହୁତ ବଢ଼ିଆ ରହିଛି ଦୃଶ୍ୟ। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି ଆମ ପ୍ରୟାସର କ୍ୟାମ୍ପସ୍। ଇତିମଧ୍ୟରେ ପିଲାଙ୍କର ଯେଉଁ ଆଡ଼ମିସନ୍ ଟେଷ୍ଟ ଥିଲା, ଆରମ୍ଭ ହୋଇସାରିଲାଣି। ତ ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି ଆଉ ପିଲାମାନେ କେମିତି ସବୁ ଆଟେମ୍ପ୍ଟ ନେଉଛନ୍ତି, ସେ ଦୃଶ୍ୟଟି ଦେଖିବା। ଚୁପଚାପ ପୁରା ସାଇଲେଣ୍ଟ ଅଛି ଏନଭାରମେଣ୍ଟ, ଆଉ ଆମେ ବି କିଛି ଡିଷ୍ଟର୍ବ କରିବାନି, ଚୁପଚାପ ଯିବା, ଦେଖିବା, ଚାଲନ୍ତୁ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high.
ପିଲାମାନଙ୍କ ଇତିମଧ୍ୟରେ ସରିଯାଇଛି। ଚାଲନ୍ତୁ ପଚାରିବୁ ଯା କେମିତି ପରୀକ୍ଷା ଥିଲା ଏବଂ କେମିତି ଲାଗିଲା। ତ ଝିଅ, ଆମର କଲେଜ କ୍ୟାମ୍ପସ୍ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆଉ ଏକ୍ଜାମ୍ କେମିତି ହେଇଛି?
ଏକଦମ ମସ୍ତ।
ବହୁତ ବଢ଼ିଆ ହେଇଛି। ଓକେ, ଠିକ୍ ଅଛି। ସୋ ଚାଲନ୍ତୁ, ବହୁତ ପିଲା ସବୁ ଆସିଛନ୍ତି, ତ ସେ ଦୃଶ୍ୟ ଦେଖିବା। ଆଉ ସ୍କୁଲ କ୍ୟାମ୍ପସ୍ କେମିତି ଲାଗିଲା?
ଭଲ ଥିଲା।
ଭଲ ଥିଲା। ପରୀକ୍ଷା କେମିତି ଥିଲା?
ହଁ।
ପରୀକ୍ଷା କେମିତି ଥିଲା, ଟେଷ୍ଟ?
ହଁ, ଟେଷ୍ଟ ତ ବହୁତ ଭଲ ଥିଲା।
ଇଜି କୋଶ୍ଚିନ୍ ଆସିଥିଲା। Okay, thank you, go. Campus କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଅଛି। ପଢ଼ିବାକୁ ବହୁତ interested?
Yes.
Okay, thank you. Campus କେମିତି ଲାଗିଲା ସ୍କୁଲ?
ସବୁ ଭଲ ଲାଗିଲା।
ଟେଷ୍ଟ କୋଶ୍ଚିନ୍ କେମିତି ଥିଲା, ଇଜି ନା ଡିଫିକଲ୍ଟ? ଇଜି ଥିଲା। ଓକେ। ଟେଷ୍ଟ କେମିତି ଥିଲା, ଭଲ ନା? କେମିତି ଲାଗୁଛି ଆମର ସ୍କୁଲ କ୍ୟାମ୍ପସ୍? ଭଲ ଲାଗୁଛି। ଓକେ। କ୍ୟାମ୍ପସ୍ କେମିତି ଲାଗିଲା? ଭଲ ଲାଗିଲା। ଆଉ ଟେଷ୍ଟ କୋଶ୍ଚିନ୍ କେମିତି ଆସିଥିଲା, ଇଜି ନା ଡିଫିକଲ୍ଟ?
ଇଜି ଆସିଥିଲା।
ସବୁ କୋଶ୍ଚିନ୍ ଦେଇଛ? ଓକେ। କୋଶ୍ଚିନ୍ କେମିତି ଥିଲା?
ଭଲ।
ସ୍କୁଲ କ୍ୟାମ୍ପସ୍ କେମିତି ଲାଗୁଛି? ଭଲ ଲାଗୁଛି। Okay, thank you. ଆଉ କୋଶ୍ଚିନ୍ କେମିତି ପଡ଼ିଥିଲା, ଇଜି ନା କ'ଣ?
बहुत ही अच्छा था।
बहुत अच्छा था। कौन किस में, कौन सा सब्जेक्ट में इजी क्वेश्चन आया था? कौन सा कौन सा सब्जेक्ट?
सारे सब्जेक्ट में तो इजी आता।
इजी आया था, सब कुछ क्वेश्चन कर दिए। Okay, thank you. Question କେମିତି ଥିଲା? ଭଲ ଥିଲା। କ୍ୟାମ୍ପସ୍ କେମିତି ଲାଗୁଛି? ହୋ, ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍। Okay, thank you. କେମିତି ଥିଲା? କୋଉ କୋଉ ଟାଇପ୍ର କୋଶ୍ଚିନ୍ ଆସିଥିଲା? କୋଉ କୋଉ ଟାଇପ୍ର କୋଶ୍ଚିନ୍ ସବୁ? ସବୁ ଟାଇମ୍ ଭିତରେ ସବୁ ସରିଗଲା। Okay, thank you.
କେମିତି ଲାଗିଲା ଆଜିର ଏକ୍ଜାମ? ଆଗେ ଡର ଥିଲା ନା ଡର ନଥିଲା, ବଢିଆ ସେ ହେଇଛି ବୋଲି? ପ୍ରଥମେ ଆସିଲେ ଯେତେବେଳେ ଟିକେ ଡର ଥିଲା, କେମିତି କ'ଣ କୋଶ୍ଚିନ୍ ଆସିବ। କ୍ୟାମ୍ପସ୍ କେମିତି ଲାଗୁଛି? ଆଉ ଏ ଯୋଉ ସାମ୍ନାରେ ଯୋଉ ଗାର୍ଡେନଟା ବଢିଆ ହେଇଛି। Okay, thank you. Question କେମିତି ଥିଲା? ଭଲ ହେଇଛି। ଆଉ ହୋପଫୁଲି କ୍ୟାମ୍ପସ୍ କେମିତି ଲାଗିଲା? ଭଲ ହେଲା। ଓକେ, କ୍ୟାମ୍ପସ୍ କେମିତି ଲାଗିଲା, ଆସିଥିଲ ଫାର୍ଷ୍ଟ ଟାଇମ୍ ପାଇଁ? ଭଲ ଲାଗିଲା। ଏକ୍ଜାମ ସିଷ୍ଟମ କେମିତି ଲାଗିଲା? ବହୁତ ଭଲ, ସବୁ ଇଜିଲି କୋଶ୍ଚିନ୍ ଥିଲା। ଆଉ ହୋପଫୁଲି ଭଲ ରେଜଲ୍ଟ ଆସିବ। Okay, thank you. ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଦୃଶ୍ୟଟି ରହିଛି, ପିଲାମାନେ ଗଲା ପରେ, ମାନେ ସରିବା ପରେ ଏସବୁ ପିଲାମାନେ ବହୁତ ଖୁସିରେ ମାନେ ଯାଉଛନ୍ତି। ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ ଦେଖିବା, ପିଲାଙ୍କୁ ପଚାରି ପଚାରି କେମିତି ହେଇଛି। ସୋ ଜୁନିୟର ସିନିୟର ପିଲାଙ୍କ ହିସାବରେ ଯୋଉ ମାନେ ରୁମ୍ ଗୁଡ଼ିକ ଆଲଟମେଣ୍ଟ ହେଇଥିଲା, ସେଇ ହିସାବରେ କ୍ରମେ ସାନରୁ ବଡ଼ ପିଲାମାନେ ଯାଉଛନ୍ତି। ସୋ ଦେଖିପାରୁଥିବେ, ଇଏ ସବୁ ପିଲାମାନେ ଆମର ଯେ ଆସିଥିଲେ, ବିଭିନ୍ନ ପ୍ରକାର ସ୍କୁଲରୁ ଆସିଥିଲେ। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବିଭିନ୍ନ ସ୍କୁଲରୁ, ବିଭିନ୍ନ ମିଡ଼ିୟମ ସ୍କୁଲ ସେ ଦୃଶ୍ୟ ହେଉଛି। ଆଉ ଦେଖନ୍ତୁ, ପିଲାମାନେ ସବୁ ଓହ୍ଲାଉଛନ୍ତି, ଧୀରେ ଧୀରେ ଆସୁଛନ୍ତି। ସୋ ଦେଖିପାରୁଥିବେ, ମାନେ ପିଲାଙ୍କର ଭିଡ଼ କେତେ ରହିଛି ଆଉ କେତେ ସଂଖ୍ୟକ ପିଲା ଆମର ଆଜି ଟେଷ୍ଟରେ ଭାଗ ନେଇଥିଲେ, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାରା ଯାଜପୁର ଜିଲ୍ଲାରୁ ଆଜି ପିଲା ଆସିଛନ୍ତି, ବାହାରୁ ବି ଆସିଛନ୍ତି। ସମୟ ତ ହେଲାନି ପଚାରିବା ପାଇଁ, ତଥାପି ଆପଣମାନଙ୍କୁ ଆମ ସ୍କୁଲ କ୍ୟାମ୍ପସର ସିଧାସଳଖ ଆପଣମାନେ ଭ୍ୟୁଜ୍ ଦେଖୁଛନ୍ତି ଆଉ ସେ ଦୃଶ୍ୟ। ସୋ ଦେଖିପାରୁଥିବେ, କ୍ରମଶଃ ଭିଡ଼ ସରୁନି। ବହୁତ ସଂଖ୍ୟକ ପିଲାମାନେ ଆସିଥିଲେ। ଯେହେତୁ ସେମାନେ ବର୍ତ୍ତମାନ ଧୀରେ ଧୀରେ ବିଲ୍ଡିଂରୁ ଓହ୍ଲାଉଛନ୍ତି ଆଉ ସେ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଉ ଅନେକ ସଂଖ୍ୟକ ପିଲା ଆହୁରି ଅଛନ୍ତି କ୍ୟାମ୍ପସ୍ ଭିତରେ। ଧୀରେ ଧୀରେ ସବୁ ରୁମ୍ ୱାଇଜ୍ ଆଲଟମେଣ୍ଟ କରାଯାଉଛି। ଆଉ ବହୁତ ଷ୍ଟାଫ୍ ବି ଆମର ନିୟୋଜିତ ଅଛନ୍ତି। ଆଉ ଦେଖିପାରୁଥିବେ, ସବୁ ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ଇଚ୍ଛା ସମସ୍ତଙ୍କର ପଢ଼ିବା ପାଇଁ। ଆଉ ଦେଖାଯାଉ, ଗଡ୍ ନୋଜ୍। ସୋ ବର୍ତ୍ତମାନ ଆପଣ ଭିଡ଼ ଦେଖନ୍ତୁ, ଯେହେତୁ ପିଲାମାନେ ଯାଉଛନ୍ତି ଲାଇନରେ, ତ ଭିଡ଼ ନିହାତି ରହିବ। ତ ଦେଖନ୍ତୁ, ପିଲାଙ୍କର ମାନେ କେତେ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ କୋଶ୍ଚିନ୍ ବି ବହୁତ ଇଜି ଆସିଥିଲା। ତ ପ୍ରାୟ ସମସ୍ତେ ହୋପଫୁଲି ସେମାନଙ୍କର ବହୁତ ଭଲ ମାନେ ରହିବ ରେଜଲ୍ଟ। ତ ଇଏ ହେଉଛି ସେଇ ଦୃଶ୍ୟ ପିଲାମାନଙ୍କର, ଦେଖିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ଭିଡ଼ ରହିଛି ତଥାପି। ଆଜିର ଯେଉଁ ଆଡମିସନ ଟେଷ୍ଟ ପାଇଁ ଏଣ୍ଟ୍ରାନ୍ସ ଚାଲିଛି, କ'ଣ କେମିତି ଓଭରଅଲ୍ ଯଦି ଆମେ ଜାଣିବା ପାଇଁ ଚାହିଁବୁ, କେତେ ପିଲା ଆପ୍ରୋକ୍ସିମେଟଲି ଆସିଛନ୍ତି ଏବଂ ତାପରେ କ'ଣ କ'ଣ ସବୁ ଷ୍ଟେପ୍ ରହିଛି ଆଡମିସନ, କ'ଣ କହିବେ?
ସାର୍, ଅଲରେଡ଼ି ଆମେ ତ ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲୁ, କିନ୍ତୁ ବହୁତ ଗୁଡ଼ିଏ ଏପଟ ସେପଟ ହେଇଥିଲା, but somehow approximately 1000 students are appearing for the upcoming class of 6, 7th and 8th. ଆଉ ଆପଣଙ୍କର ଏଇ ଯେଉଁ ଛୁଆମାନେ ଆସୁଛନ୍ତି, ଡିଫରେଣ୍ଟ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନରୁ ଆସିଛନ୍ତି। CBSE ପିଲା କିଛି ଆସିଛନ୍ତି, ଆପଣଙ୍କ ଓଡ଼ିଆ ମିଡ଼ିୟମ୍ ପିଲା ଆସିଛନ୍ତି, ପ୍ଲସ୍ ଶିଶୁ ମନ୍ଦିର ଛୁଆ ବି ଆସିଛନ୍ତି, କିଛି ICSE ବ୍ୟାକଗ୍ରାଉଣ୍ଡର ବି ପିଲାମାନେ ଆସିଛନ୍ତି। ତ ସବୁ ପିଲାଙ୍କୁ ନେଇକି ଏକ୍ଜାମ ସୁରୁଖୁରୁରେ ଚାଲିଛି ସବୁ।
ପ୍ରଶ୍ନକୁ, ଏଟା ସରିଗଲା ପରେ କେମିତି କ'ଣ ସିଷ୍ଟମ ରଖିଛନ୍ତି, ରେଜଲ୍ଟ କେମିତି ଆଉଟ୍ ହବ, କୋଉ ଟାଇପ୍ର ପିଲାମାନେ ଆସିକି ଆଡମିସନ କରିପାରିଲା ଭଳିଆ ରହିବେ, କ'ଣ କେମିତି ମେସେଜ ଆପଣ କରିବେ ଆମ ଗାଇଡେନ୍ସ ମାନଙ୍କ ପାଇଁ?
ଏଇଟା ତ ସାର୍ ଆମେ ଅଲରେଡ଼ି ଲୋକଙ୍କୁ ଇନଫର୍ମ କରିଥିଲୁ ଯେ ଏଇଟା ହେଉଛି OMR based examination. ତେଣୁ ପିଲାମାନେ ସବୁ OMR ଦେଇଛନ୍ତି। ତେଣୁ ଆମର ଯେଉଁ କମ୍ପ୍ୟୁଟରାଇଜ ବେସ୍ଡ OMR based ଅଛି ଆପଣଙ୍କର ରେଜଲ୍ଟ ଆନାଉନ୍ସମେଣ୍ଟ OMRରେ ହେଲା ପରେ, so the process will take at least 6 to 7 days. ତେଣୁ ଆଜି 4 ତାରିଖ ହେଲା, ତେଣୁ 11 ତାରିଖରୁ 12 ତାରିଖ ପୂର୍ବରୁ ଆମେ ରେଜଲ୍ଟ ନିଶ୍ଚୟ ଆନାଉନ୍ସ କରୁଛୁ। ଆଉ ରେଜଲ୍ଟର କଟ୍ ଅଫ୍ ହିସାବରେ ହିଁ ଆମେ ଛୁଆମାନଙ୍କୁ ନେବୁ। ସେଇ ଅନୁସାରେ ତାଙ୍କର ଯେଉଁ ପରଫର୍ମାନ୍ସ ରହିବ, ସେଇ ପରଫର୍ମାନ୍ସ ବେସିସ୍ରେ ଆମେ କ'ଣ କରିବୁ ଛୁଆମାନଙ୍କୁ।
ଯେହେତୁ ଗୋଟେ ଇଂଲିଶ ମିଡିୟମ ସ୍କୁଲ କହିଲେ ଚଳେ ଆମର ବର୍ତ୍ତମାନ ଯୋଉ ବିଦ୍ୟା ମନ୍ଦିର ଢାଞ୍ଚା, ତ ବିଭିନ୍ନ ବ୍ୟାକଗ୍ରାଉଣ୍ଡ ଓଡ଼ିଆ ମିଡିୟମରୁ ଆସୁଛନ୍ତି, ଇଂଲିଶ ମିଡିୟମରୁ ବି ଆସୁଛନ୍ତି। ଚ୍ୟାଲେଞ୍ଜେସ୍ କ'ଣ ରହିବ ବୋଲି ଭାବୁଛନ୍ତି କି? ଯେହେତୁ ଗୋଟେ ଏତେ ବଡ଼ ପ୍ଲାଟଫର୍ମ, ପିଲାମାନଙ୍କୁ ଗୋଟେ କ'ଣ କରିବେ, ସେଥିପାଇଁ ଆପଣଙ୍କର ରଣନୀତି ବା ଯଦି ଓଭରଅଲ୍ ଆମେ ଜାଣିବା ପାଇଁ ଚାହିଁବା, କ'ଣ ମାନେ କ'ଣ କହିବେ ସାର୍?
ସାର୍, ଚ୍ୟାଲେଞ୍ଜେସ୍ ତ ସବୁ ଫିଲ୍ଡରେ ଅଛି, ତେଣୁ ଏଇ ଫିଲ୍ଡରେ ବି ରହିବ। କିନ୍ତୁ ମୁଁ ଏତିକି କହିବି ଯେ ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ ଅର୍ ଡିଫରେଣ୍ଟ ଅଦର ମିଡ଼ିୟମ୍ ଷ୍ଟୁଡେଣ୍ଟ ଯେଉଁମାନେ ଆସୁଛନ୍ତି, ଯେହେତୁ ଆମର ଗୋଟେ CBSE school, ତେଣୁ ଆମର CBSE background ରହିବ, English medium of instruction, English and Hindi ରହିବ। ବଟ୍ ଆପଣମାନେ ଜାଣିଥିବେ, now the central government is focusing on the regional education. ତେଣୁ ଓଡ଼ିଆ ମଧ୍ୟ ଆମକୁ ମିକ୍ସ କରିବାକୁ ହିଁ ପଡ଼ିବ। ଓଡ଼ିଆକୁ ଆମେ ଛାଡ଼ି ଦେଇକି କମ୍ପ୍ଲିଟଲି ଇଂଲିଶ ଅର୍ ହିନ୍ଦୀ ବୋଲି ଆମେ ନେଇକି ଚାଲିବାନି। ତେଣୁ ଯେହେତୁ ଆମେ ସେ ବେସିସ୍ରୁ ଯାଉଛୁ, ତେଣୁ ପିଲାଙ୍କୁ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟମାନଙ୍କୁ ବି ସାଙ୍ଗରେ ନେଇକି ଆମେ ଚାଲିବା and will convert them in terms of English and Hindi medium students. So all the three will go parallelly.
କ୍ଲାସରୁମ୍ ପୁରା ମୁଖ୍ୟ ପ୍ରଶ୍ନକୁ ତ ଯେହେତୁ ବହୁତ ପିଲାମାନେ ଆଜି ଆସିଛନ୍ତି ଏକ୍ସପେକ୍ଟେସନ ଠୁ ଅଧିକା, ତ ଯେହେତୁ ଗାର୍ଡିଆନ୍ସ ମାନେ ଶୁଣିଛନ୍ତି ଯେ ପ୍ରୟାସର କଲେଜ ହେଉଛି ଗୋଟେ କାରଖାନା, ମଣିଷ ତିଆରି କାରଖାନା, ସ୍ପେଶାଲି ମେଡିକାଲ ଯୋଉ ବଜିକି ଆପଣ ପିଲାମାନେ ସକ୍ସେସ୍, ଯୋଉ ସ୍କୁଲ ଆପଣ ଯୋଉ ଖୋଲିଲା, ଯୋଉ ଜିନିଷଟା ମେସେଜ ପାଇକି ପିଲାମାନେ ଯୋଉ ଗାର୍ଡିଆନ୍ସ ମାନେ ଆସିଛନ୍ତି, ସେ ଯୋଉ ଟ୍ରଷ୍ଟ ରଖିଛନ୍ତି ପ୍ରୟାସ ଉପରେ, ଆପଣ ସେଟାକୁ କେମିତି କଣ ରେସ୍ପନ୍ସିବଲ ନେବେ? ବିଦ୍ୟା ମନ୍ଦିର ଲାଇକ୍ ମାନେ ସ୍କୁଲ ହିସାବରେ ଆପଣ କଣ କେମିତି ରେସ୍ପନ୍ସ ନେବେ, କଣ କହିବେ ସାର୍?
ଟ୍ରଷ୍ଟ ଫ୍ୟାକ୍ଟର ତ ଅଲରେଡି it is proof. ପ୍ରୟାସ ସବୁବେଳେ ଲୋକଙ୍କ ଟ୍ରଷ୍ଟ ଫ୍ୟାକ୍ଟରକୁ ନେଇକି ହିଁ ଚାଲିଛି। ଆଉ ପ୍ରୟାସ ଯଦି ଆଜି ଠିଆ ହେଇଛି, ଲୋକଙ୍କ ବିଶ୍ୱାସ ଉପରେ ହିଁ ଠିଆ ହେଇଛି। ତେଣୁ ସେଇ ବିଶ୍ୱାସକୁ ଧରି ରଖିବା ଆମ ପାଇଁ ଗୋଟେ ବିଗେଷ୍ଟ ଚ୍ୟାଲେଞ୍ଜ। ତେଣୁ ଆମେ ତ ନିଶ୍ଚୟ ଚେଷ୍ଟା କରିବୁ ଯେ ଲୋକ ଯୋଉ ଏକ୍ସପେକ୍ଟେସନ୍ସ ନେଇକି ଆସିଛନ୍ତି, ଆମେ ତାକୁ କଭର କରିବୁ। ଏତେ ସ୍କୁଲ ଅଛି, ଏତେ କଲେଜ ଅଛି, ଆମ ସରାଉଣ୍ଡିଂରେ ବହୁତ ଅଛି, ତଥାପି ପିଲା ଆମ ପାଖକୁ ଏଇଥିପାଇଁ ଆସୁଛନ୍ତି ଯେ ଆମେ ସମସ୍ତଙ୍କ ଠାରୁ ଟିକେ ଅଲଗା, ଟିକେ ଅଲଗା। ପିଲାମାନେ ଯୋଉ ସ୍ୱପ୍ନ ନେଇକି ଆସୁଛନ୍ତି, କମ ସେ କମ ଆମେ ସେଇ ପାର୍ଟକୁ ନେଇକି ଆଗକୁ ବଢିବୁ। ଆଉ ଯୋଉ ଟାଇମ୍ ଟୁ ଟାଇମ୍ ଯୋଉ ଚ୍ୟାଲେଞ୍ଜେସ୍ ଆମ ଆସିବ, ତାକୁ ନିଶ୍ଚିତ ଭାବରେ ଆମେ ଦୂର କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ଆମର ଯୋଉ ପିଲାମାନଙ୍କର ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିର କମ୍ପିଟିଟିଭ ମାଇଣ୍ଡ ଆଉ କମ୍ପିଟେଟିଭ ଏଜ୍ରେ ଯୋଉ ଫାଉଣ୍ଡେସନ କୋର୍ସ ଦରକାର, ସେଇ foundation course is our prime weapon ଏଇ ଯୋଉ ଜିନିଷକୁ ହ୍ୟାଣ୍ଡେଲ କରିବା ପାଇଁ। ପିଲାମାନଙ୍କୁ ନର୍ମାଲ ଗ୍ରୁମ୍ ସାଙ୍ଗରେ ଆମେ ଏକ୍ସଟ୍ରାଅର୍ଡିନାରିଲି ଯୋଉଟାକି ଆମର ଓଡ଼ିଶାରେ ଚାଲିଛି ଯେ NEET, JEE, other administrative services, ସେଗୁଡ଼ାକୁ ଆମେ ଆଡ୍ରେସ୍ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ଆଉ ସେଇଟାକୁ ସ୍କୁଲ ଲେଭେଲରୁ ହିଁ ପିଲାଙ୍କୁ ଗ୍ରୁମ୍ କରିବା ଆରମ୍ଭ କରିବୁ। ସେଇଟା ହେଉଛି ଆମମାନଙ୍କର ମାନେ ଏକ ପ୍ରକାର କହିପାରିବେ ଆପଣ, that is one of our strength. ଆଉ ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟର ଆପ୍ରୋଚକୁ ଯେତେବେଳେ ଆପଣ ଆଡ୍ରେସ୍ କରିବେ, ନ୍ୟାଚୁରାଲି ଷ୍ଟୁଡେଣ୍ଟ ମାନେ ଆମର ହେଇକି ରହିଯିବେ। ସେଇ ବିଶ୍ୱାସ ସହିତ ଆମେ ଚାଲିବୁ।
ଓକେ, ମନ ଭିତରେ ଗୋଟେ ରହୁଛି ଗାର୍ଡିଆନ୍ସଙ୍କର ଯେ ଆମେ ଯୋଉ ସ୍କୁଲକୁ ନେବୁ, ଟ୍ୟୁସନ ତ ଆମର ଶେଷ ବାଟ। ତେଣୁ ଏଇଟା ଉପରେ ଆପଣ କେମିତି କଣ ପ୍ଲାନ୍ କରୁଛନ୍ତି, ଯୋଉଥିରେ ମାନସିକ ଚାପରୁ ପ୍ରେସର ମାନେ ଫ୍ରି ରହି ଗାର୍ଡିଆନ୍ସ ମାନେ ଟ୍ରଷ୍ଟ ରଖିବେ ଯେ ଆମେ ପ୍ରୟାସ ବିଦ୍ୟା ମନ୍ଦିରରେ ପିଲାଙ୍କୁ ଛାଡ଼ିବା ପରେ ଆମର ଆଉ ଟ୍ୟୁସନ ଚିନ୍ତାଟା ରହିବ ନାହିଁ? କଣ କହିବେ ତା ଉପରେ?
ସାର୍, ଏଇ ଯୋଉ ଆପଣ କହିଲେ, this is one of the important point what ମାନେ bothers the parent always. Parents ମାନେ ସବୁବେଳେ ଭାବୁଛନ୍ତି ଯେ ମୁଁ ସ୍କୁଲରେ ତ ଆଡମିସନ ଦେଇଦେଲି, କିନ୍ତୁ ତାକୁ କୋଉ ସାରଙ୍କ ପାଖକୁ ଟ୍ୟୁସନ ଛାଡ଼ିବି? ଆଉ ଆଜିର ପ୍ରମୁଖ ପ୍ରୋବ୍ଲେମ ପ୍ୟାରେଣ୍ଟସ୍ ମାନେ ଯୋଉମାନେ ମୋ ସାଙ୍ଗରେ କଥା ହେଇଛନ୍ତି ଅର୍ ଆମ ଇନଷ୍ଟିଚ୍ୟୁଟ ସାଙ୍ଗରେ କଥା ହେଇଛନ୍ତି, ସେଇଟା ହଉଛି ସେମାନଙ୍କ ମେଜର ଇସ୍ୟୁ। ତ ଆମର ଏଇଠି ସାର୍ ଗୋଟେ ମେନ୍ ଇସ୍ୟୁ ଯେ ଆମେ ଟୋଟାଲି ପିଲାଙ୍କୁ ଟ୍ୟୁସନ ବୋଲି ଗୋଟେ word that we want to just replace by our own activities ଆଉ our own effort. ଏଇଠି ପିଲା ପାଠ ପଢିଲା ପରେ ଟ୍ୟୁସନ ବୋଲି କିଛି ମନେ ରଖିବନି। ସିଏ ପଢିବ ଯେ ମୋର ଡାଉଟ୍ ଅଛି, ମତେ ଡାଉଟ୍ କ୍ଲିୟର କରିବାର ଅଛି, ଆଉ ମୋ ସ୍କୁଲ ହଉଛି ମୋର best place to clear all my doubts. ତେଣୁ ସେଇ ଏଇ ସ୍କୁଲରୁ ହିଁ ସେ ଆଗକୁ ବଢିବ, ଏଇଟାକୁ ହିଁ ସେ ଟ୍ୟୁସନ ବୋଲି ଭାବିବ। ଆଉ ଏଇ ପ୍ଲାଟଫର୍ମରେ ଆମେ ତାକୁ ଏକ୍ସଟ୍ରାଅର୍ଡିନାରୀ ଯୋଉ ସେୟାର ଆଣ୍ଡ କେୟାର, ଯୋଉ ଛୋଟ ଛୋଟ ପର୍ସନାଲ କେୟାର ବି ଆମେ ନବୁ ପିଲାଙ୍କର, ଗୋଟେ ହୋଲ ହାର୍ଟେଡ ଅର୍ ଗୋଟେ ହୋଲିଷ୍ଟିକ ଯୋଉ ଡେଭଲପମେଣ୍ଟ ଷ୍ଟୁଡେଣ୍ଟ ମାନଙ୍କର, be it in terms of innovation, be it in terms of education, be it in terms of personal well-being. So ସବୁ ଜିନିଷର we are going to take care a lot. Individual ପିଲାଙ୍କୁ ମାନେ ପ୍ରତି ପିଲାଙ୍କୁ ଇଣ୍ଡିଭିଜୁଆଲି ଟଚ୍ କରିବା ହେଉଛି ଆମର ଯୋଉ ଅଛି ଆମର ଲକ୍ଷ୍ୟ। ଆମେ ନିଶ୍ଚୟ ଚେଷ୍ଟା କରିବୁ ସବୁ ପିଲାଙ୍କୁ ଇଣ୍ଡିଭିଜୁଆଲି ଟଚ୍ କରିକି ଗୋଟେ ପିଲାଙ୍କ ଭିତରେ ଗୋଟେ special, every person is unique, every student is unique. We have to groom all the student in a unique way in this unique environment.
ଆଉ ଗୋଟେ ବହୁତ ଭଲ ପ୍ରଶ୍ନକୁ ତ ଯୋଉ କୁହାଯାଏ ଯେ କୋ କରିକୁଲାର ଆକ୍ଟିଭିଟିଜ ସବୁ ସ୍କୁଲରେ ଆଟ୍ରାକ୍ସନ ଥାଏ ଏବଂ ପିଲାମାନେ ବେଶୀ ଖେଳୁଆଳ ବି ହୁଅନ୍ତି। ତେଣୁ ଆପଣଙ୍କର ଯୋଉ କୋ କରିକୁଲାର ଆକ୍ଟିଭିଟିଜ ରଖିଛନ୍ତି ବା ଏକ୍ସଟ୍ରା ଆକ୍ଟିଭିଟି ରଖିଛନ୍ତି, ସେଟା ଅନ୍ୟ ସ୍କୁଲ ମାନଙ୍କଠୁ କିପରି ଅଲଗା ବୋଲି ଆପଣ କହିବେ?
ଏ ବିଷୟରେ ଏତିକି ତ କହିହବ ଯେ ପିଲାମାନେ ଖାଲି ପାଠ ଖାଲି ପଢେଇଲେ ତ ପିଲାଙ୍କୁ ହୁଏନି। ପାଠ ସାଙ୍ଗରେ ପିଲାଙ୍କର ମାନସିକ ଯୋଉ ଉନ୍ନତି ଦରକାର, ଯୋଉ ଇଏ ଦରକାର, ସେଗୁଡାକ ପିଲାଙ୍କ ଇନୋଭେଟିଭନେସ୍ ଯାହାକୁ ଆମେ କହିବା, ସେଗୁଡାକ ନୂତନ ଦିଗରେ ପିଲାଙ୍କ ଚିନ୍ତା, ନୂତନ ଟେକ୍ନୋଲୋଜି ବିଷୟରେ ଜାଣିବା, ଏଗୁଡାକ ସବୁ ଆମ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ହିଁ ଆସେ। ପିଲାଙ୍କର ଯାହା ଭିତରେ ଯୋଉ କ୍ୱାଲିଟି ଅଛି, ତାକୁ ନେଇକି ଉପରକୁ ପିଲାଙ୍କୁ କେମିତି ଆଣିବା, ସେଗୁଡାକ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ରହେ। ତେଣୁ ଆମର ଏଇଠି ଏକ୍ସଟ୍ରା କରିକୁଲାର ଏଇ ଯୋଉ ରହିଲା ଆପଣଙ୍କ ପିଲାଙ୍କ କ୍ଲାସ ଟାଇମିଂ 9ଟାରୁ ଆସିକି 5ଟା ପର୍ଯ୍ୟନ୍ତ, ତା ଭିତରେ ପିଲାଙ୍କ ପାଇଁ ୟୋଗା, ମେଡିଟେସନ ଆଉ ପିଲାଙ୍କର ସ୍ପୋର୍ଟସ। ଆପଣ ଅଲରେଡି କହି ମାନେ ଦେଖିପାରୁଥିବେ, ଆମର ଯୋଉ ଷ୍ଟାଡିୟମ ଫୁଟବଲ ଫିଲ୍ଡ, ଗୋଟେ ଫିଲ୍ଡ ଆସୁଛି ଯୋଉଟା କି ଫୁଟବଲ ଫିଲ୍ଡ ସାଙ୍ଗରେ ସମାନ ତାର ଆଉ ବହୁତ ଜିନିଷ ଅଣ୍ଡର କନଷ୍ଟ୍ରକ୍ସନ ତ ଅଛି। ତେଣୁ ସେଇ ଫିଲ୍ଡରେ ପିଲାମାନେ ଖେଳିବେ। ତା ସାଙ୍ଗରେ ଆପଣଙ୍କର କ୍ଲବ ରହିବ, ଆପଣଙ୍କ ହାଉସେସ୍ ରହିବ, ଆଉ ହାଉସ୍ ଭିତରେ ଡିଫରେଣ୍ଟ କମ୍ପିଟିସନ୍ସ ଅଛି। ଆପଣଙ୍କ ଏକ୍ସଟେମ୍ପୋର କୁହନ୍ତୁ, ଡିବେଟ୍ କମ୍ପିଟିସନ କୁହନ୍ତୁ, ସଙ୍ଗ କମ୍ପିଟିସନ କୁହନ୍ତୁ, ଏସେ ରାଇଟିଂ କୁହନ୍ତୁ, କବିତା ଲେଖିବା କୁହନ୍ତୁ, sir, n number of activities। ତା ସାଙ୍ଗରେ ଯୋଉ ସେଲ୍ଫ ଡିଫେନ୍ସ ଝିଅମାନଙ୍କୁ, ସେଇ ତା ଉପରେ ବି ଆମେ କାମ କରୁଛୁ। ତ ଏ ସବୁ ଜିନିଷ ଗୁଡାକ ଯେତେବେଳେ ଆପଣ ଆଡ୍ କରିଦଉଛନ୍ତି, ପିଲା ପାଠ ସାଙ୍ଗରେ ସାଠରେ ବି କିଛି ଉନ୍ନତି କରିବ। ସିଏ ଯେତେବେଳେ ଏଇଠୁ ବାହାରିବ, ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେଇକି ବାହାରିବ, ଯୋଉଟା କି ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ଆଣିବ। ଆଉ ସେଇ ଲକ୍ଷ୍ୟକୁ ରଖିକି ଆମେ ଆଗକୁ ବଢିଛୁ। ଆଶା କରୁଛି ସମସ୍ତଙ୍କର ସେଇଥିରେ ସହଯୋଗ ରହିବ, ପର୍ଟିକୁଲାରଲି ମୋର ପ୍ୟାରେଣ୍ଟସ୍ କମ୍ୟୁନିଟି। ସୋ ଆମେ ଯୋଉ ତ୍ରିଭୁଜର ତିନିଟା ବାହୁ ଆମେ କହୁଛୁ, ଗୋଟେ ହଉଛି ଇନଷ୍ଟିଚ୍ୟୁଟ, ଗୋଟେ ହଉଛି ଷ୍ଟୁଡେଣ୍ଟ, ଆଉ ଗୋଟେ ହଉଛନ୍ତି ପ୍ୟାରେଣ୍ଟସ୍। ଏ ତିନିଟା ଯେତେବେଳେ ଆସିବ, ତେବେ ଆମର ତ୍ରିଭୁଜ ନିଶ୍ଚୟ ସକ୍ସେସ୍ ହବ ଆଉ ଆମେ ଆପେକ୍ସରେ ପହଞ୍ଚିଯିବୁ।
Thank you sir. ଇତିମଧ୍ୟରେ ଯେଉଁ ଆଡମିସନ ଟେଷ୍ଟ ପାଇଁ ଯେଉଁ ଥିଲା ଆୟୋଜନ ପ୍ରୟାସ କ୍ୟାମ୍ପସରେ, ବର୍ତ୍ତମାନ ଶେଷ ହୋଇଛି। ତ ଚାଲନ୍ତୁ, ବର୍ତ୍ତମାନ ପିଲା ଯାଉଛନ୍ତି, ଯିବା ବେଳେ ଟିକେ ଦୃଶ୍ୟ ଦେଖିବା କେମିତି ରହୁଛି। ବହୁତ ଲମ୍ବା ଲାଇନ୍, ବହୁତ ସଂଖ୍ୟକ ପିଲା, ପ୍ୟାରେଣ୍ଟସ୍ ମାନେ ଆସିଥିଲେ। ଆଉ ସେ ଦୃଶ୍ୟ ଟିକେ ଦେଖିବା ଆଉ ତାପରେ ଘରକୁ ଯିବା। ସୋ ଦେଖିପାରୁଥିବେ ଭିଡ଼। ଆଜିର ଯେଉଁ ଆମର ଥିଲା ଏକ୍ଜାମ୍, ତ ପିଲାମାନେ ବର୍ତ୍ତମାନ ଯାଉଛନ୍ତି ଆଉ ପ୍ୟାରେଣ୍ଟସ୍ଙ୍କର କ୍ରମଶଃ ଭିଡ଼ ଦେଖନ୍ତୁ, ପୁରା ଟୋଟାଲି ଗେଟ୍ ପାଖରୁ ପୁରା ରାସ୍ତା ପର୍ଯ୍ୟନ୍ତ। ତାପରେ ଟ୍ରାଫିକ୍ ବି ଦେଖିପାରୁଥିବେ। ମୁଁ ଦେଖାଉଛି ଆହୁରି କ୍ୟାମେରା ଜୁମ୍ କରିକି କେତେ ପର୍ଯ୍ୟନ୍ତ ଗାଡ଼ି ଅଲରେଡ଼ି ଜାମ୍ ରହିଛି। ପୁରା ଟୋଟାଲି ଆଜି ଏକ ସହରର ଭ୍ରମ ସୃଷ୍ଟି କରୁଛି। ଆଜି ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଆଜି ଗାର୍ଡ଼ିଆନ୍ସ ତାଙ୍କ ପିଲାମାନଙ୍କୁ ନେଇକି ଯାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ଆଉ ମୁଁ ପୁଣି ଥରେ ନଜର ପକାଇ ଦିଅନ୍ତୁ, ବର୍ତ୍ତମାନ ଆମର ଯେଉଁ ସ୍କୁଲର ଠିକ୍ ଗେଟ୍ ଫାଟକ ପାଖରେ ଶହ ଶହ ସଂଖ୍ୟାରେ ଆମର ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ରିସିଭ୍ କରୁଛନ୍ତି। ଇଏ ହେଉଛି ଶେଷ ଦୃଶ୍ୟ, ଯେହେତୁ ଏକ୍ଜାମ୍ ସରିଯାଇଛି। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା।
ନମସ୍କାର। ମୁଁ ଆଜି ଆମ ଏକ୍ଜାମରେ ଡକୁମେଣ୍ଟେସନ୍ ବା ଡକୁମେଣ୍ଟ ଭେରିଫିକେସନରେ ଥିଲି। ପିଲାମାନେ କାଫି ଡିସିପ୍ଲିନ୍ ଥିଲେ ଆଣ୍ଡ ଭଲ ୱେରେ ସବୁ ଯେମିତି ଆଣିବା କଥା ଡକୁମେଣ୍ଟ, ଯାହା ଯାହା ସବୁ ଯାଇଥିଲା ଆମର ଆଡ଼ମିଟ୍ କାର୍ଡ଼ରେ, ଏକ୍ଜାକ୍ଟଲି ସେମ୍ ଥିଙ୍ଗ ସବୁ ନେଇକି ଆସିଥିଲେ। ବହୁତ ଭଲ ୱେରେ ଏକ୍ଜାମଟା ପୁରା ପରିଚାଳିତ ହେଲା ଆଣ୍ଡ ସରିଲା ପରେ ବି ପିଲାଙ୍କ ରେସ୍ପନ୍ସ ବି ବହୁତ ଭଲ ଥିଲା ଆଉ ପିଲାମାନେ ଖୁସି ଥିଲେ। ହୋପଫୁଲି ତାଙ୍କ ଏକ୍ଜାମ ବି ଭଲ ହେଇଥାଉ ଆଣ୍ଡ ଖୁବ୍ ଶୀଘ୍ର ଆମର ଫଳାଫଳ ବି ପ୍ରକାଶିତ ହେବାକୁ ଯାଉଛି। ଡିଟେଲ୍ସ ଆମକୁ ଖୁବ୍ ଶୀଘ୍ର ମିଳିବ।
ନମସ୍କାର।
ଧନ୍ୟବାଦ।
ଆଜିର ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ ଥିଲା କ୍ଲାସରୁମ୍ ଭିତରେ, ଆପଣଙ୍କର କ'ଣ କେମିତି ଏକ୍ସପିରିଏନ୍ସ କେମିତି ଥିଲା, କ'ଣ କହିବେ?
ପିଲାମାନେ ଠିକ୍ଠାକ୍ ଥିଲେ, କୋଶ୍ଚିନ୍ ଦେଖିକି ମାନେ ଖୁସି ଥିଲେ। ଭଲ ରେସ୍ପନ୍ସ ଥିଲା ପିଲାମାନଙ୍କର, ଠିକ୍ଠାକ୍ କଲେ ସେମାନେ ସବୁ। ଆଉ ମାନେ ହୋପଫୁଲି ମାନେ ସମସ୍ତଙ୍କର ଠିକ୍ଠାକ୍ ଗଲା ଆଉ ରେଜଲ୍ଟ ବହୁତ ଶୀଘ୍ର ଡିକ୍ଲେୟାର ହେବ। ଆଉ ପିଲାମାନେ ବି ଖୁସି ଅଛନ୍ତି, ଠିକ୍ଠାକ୍ କରିଛନ୍ତି ବି।
ମୁଁ ଇଂଲିଶ ସାର୍ ପ୍ରୟାସ ଆଉ ମୁଁ ଓଭରଅଲ୍ ଚାର୍ଜରେ ଥିଲି। ଦେଖିଲି ଯେ ପ୍ୟାରେଣ୍ଟସ୍ ମାନଙ୍କର ଏତେ ସପୋର୍ଟ, ମାନେ ଅନକଣ୍ଡିସନାଲ ସପୋର୍ଟ ଥିଲା ଗୋଟେ, ଯେ କି ଏମିତି ତାଙ୍କର ଗ୍ୟାଦରିଂ ଆଉ ପିଲାମାନଙ୍କର ଯେତେ ଉତ୍ସାହ ଥିଲା, ଏକ୍ଜାମ ହଲ୍ ଠାରୁ ଆରମ୍ଭ କରି ଯିବା ଯାଏ ପୁରା ଆମର ବହୁତ ଖୁସି ହେଇଗଲା। ଏଇଟା ଆମର ସେକେଣ୍ଡ ଟାଇମ୍ ଗୋଟେ ଗ୍ୟାଦରିଂ ହେଲା। ଫାର୍ଷ୍ଟ ଟାଇମ୍ ଗୋଟେ ଆମର +2 ପିଲାଙ୍କର ଗୋଟେ ହେଇଥିଲା 11thର, ସେଥିରେ ବି ଗୋଟେ ବହୁତ ବଡ଼ ଥିଲା, ଆଚିଭମେଣ୍ଟ ଥିଲା। ଆଜି ଛୋଟ ପିଲାଙ୍କ ସାଙ୍ଗେ ତାଙ୍କ ପ୍ୟାରେଣ୍ଟସ୍ ସହିତ, ମାନେ ବହୁତ ଫାଦର, ମଦର, ଅଙ୍କଲ, ତାଙ୍କ ଭାଇ ଭଉଣୀ ମାନେ ଏତେ ଗ୍ୟାଦରିଂ ବାହାରେ ଥିଲା, ଏତିକି ଖୁସି ଲାଗୁଥିଲା, ଭିତରେ ବି ଥିଲା। ଆମକୁ ବି ଆଜି ପ୍ରାଉଡ ଫିଲିଂ ହେଉଛି ଯେ ଆମେ ପ୍ରୟାସ ତରଫରୁ ଏତେ ଭଲ ଅର୍ଗାନାଇଜ କରିପାରୁଛୁ।
ପରିଶେଷରେ ମୋ ତରଫରୁ ଆଉ ଅର୍ଗାନାଇଜ କରିଥିବା ପ୍ରୟାସର ସମସ୍ତ କଲେଜର ସମସ୍ତ ଷ୍ଟାଫ୍ ଆଉ ସମସ୍ତ ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଯେ ଏତେ ବଡ଼ ଆୟୋଜନ ଆଉ ପିଲାମାନଙ୍କ ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ମୋ ତରଫରୁ ବି, ମୋ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ଆଶା ସବୁ ପିଲାମାନଙ୍କର ଭଲ ହଉ ଏବଂ ପରୀକ୍ଷାରେ ଭଲ କରନ୍ତୁ ଏବଂ ସ୍ୱପ୍ନ ରଖିଥିବା ସେମାନଙ୍କର ସତରେ ପରିଣତ ହଉ। ତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି, ରହୁଛି। ପୁଣି କେବେ ପ୍ରୟାସକୁ ଆସିବା, ନିଶ୍ଚିତ ଭାବରେ ଆଡମିସନ ଏବଂ ଯାହା ଯାହା ସବୁ ଆକ୍ଟିଭିଟିଜ୍ ରହିବ, ସେ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଶେଷ ଦୃଶ୍ୟରୁ ମୁଁ ବର୍ତ୍ତମାନ ବିଦାୟ ନେଉଛି, ରହୁଛି।